କରୁଣା ଦୃଶ୍ୟ। ପଇସା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ଗର୍ଭବତୀ। ଶୁଣିଲେନି, ସମ୍ମାନ ଦେଲେନି ବ୍ୟାଙ୍କ କର୍ତ୍ତୃପକ୍ଷ। ଅମାନବିକତାର ଭିଡିଓ ଭାଇରାଲ ପରେ ତତ୍ପର ବ୍ୟାଙ୍କ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ା ଏସବିଆଇ ଶାଖାର ଏ ହେଉଛି ସେହି ଭାଇରାଲ ଭିଡିଓ, ଯେଉଁଠି ଟଙ୍କା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଜଣେ ଗର୍ଭବତୀ। କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏପରିକି ଗର୍ଭବତୀଙ୍କୁ ବସିବା ପାଇଁ ସାଧାରଣ ସୌଜନ୍ୟ ଭୁଲିଯାଇ ଚେୟାରଟିଏ ମଧ୍ୟ ଯୋଗାଇ ଦେଇନଥିଲେ। ଘଟଣା ଦିନ ପ୍ରାୟ 11ଟାରେ ମହିଳା ଜଣକ ବ୍ୟାଙ୍କରୁ ପୁଷ୍ଟିକର ଖାଦ୍ୟ ପାଇଁ ଟଙ୍କା ଡ୍ର କରିବାକୁ ଯାଇଥିଲେ। ହେଲେ କରୋନା ପାଇଁ ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚେୟାର ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଶେଷରେ ଟଙ୍କା ନ ଉଠାଇ ନିରାଶରେ ଘରକୁ ଫେରିଥିଲେ ମହିଳା ଓ ତାଙ୍କ ସ୍ୱାମୀ। ମହିଳା ଜଣକ ସାମାଜିକ ଦୂରତା ମାନିବା ସହ ମାସ୍କ ମଧ୍ୟ ପିନ୍ଧିଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏହିପରି ଉଦାସୀନତା ଓ ଅବହେଳା କାହିଁକି? ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ସିଡିପିଓ।
ଏଭଳିଆ ଗର୍ଭବତୀ ମହିଳାମାନଙ୍କୁ ପ୍ରଥମେ ବ୍ୟାଙ୍କ କର୍ମଚାରୀ କର୍ତ୍ତୃପକ୍ଷମାନେ ବୁଝିବା ଦରକାର, ସିଏ ଜଣେ ଗର୍ଭବତୀ ମା, ସେମାନଙ୍କୁ ରେସପେକ୍ଟର ସହ ଚେୟାର ଦେବା କଥା, କିନ୍ତୁ ସେତିକି କଲେନି। ତାପରେ ମଣିଷ ପଣିଆ ହରେଇ ଦେଲେ କରୋନା ଭୟରେ। ତାପରେ ସିଏ ଘଣ୍ଟାଟି ଠିଆ ହେବା ପରେ ତାଙ୍କୁ ପୁଣି ପଇସା ନ ଦେଇ ଫେରେଇ ଦେଲେ। ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ମୁଁ ଚେଷ୍ଟା କରିବି, ଆସନ୍ତାକାଲି ହିଁ ମୁଁ ଯାଇକରି ସେ ବ୍ୟାଙ୍କକୁ ଯିବି, କଙ୍କଡ଼ା ବ୍ୟାଙ୍କକୁ ଯାଇକରି ତାଙ୍କର କର୍ତ୍ତୃପକ୍ଷମାନଙ୍କ ସହିତ କଥା ହେବି ଏ ବିଷୟରେ, ଆଉ ସେମାନଙ୍କୁ ଠିକ୍ ସମୟରେ ଟଙ୍କାଟା ଦେବା ପାଇଁ, ଟିକେ ବସିବା ପାଇଁ ତାଙ୍କୁ ସ୍ଥାନ ଦେବା ପାଇଁ ସେଇଟା ଟିକେ ତାଙ୍କୁ କହିକି ଆସିବି।
ଏହିପରି ଏକ ସମ୍ବେଦନଶୀଳ ଘଟଣାର ଭାଇରାଲ ଭିଡିଓ ଦେଖି ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସାନଖେମୁଣ୍ଡି ବିଡିଓ ଓ ତହସିଲଦାର ବ୍ୟାଙ୍କ ଓ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କରୋନା ସମୟରେ ସଚେତନ ରହିବା ନିହାତି ଜରୁରୀ, ହେଲେ କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଲୋକଙ୍କୁ ଅସମ୍ମାନ କାହିଁକି? ଏହିପରି ଏକ ସମାନ ଘଟଣା ଘଟିଥିଲା ଜୁନ୍ ମାସରେ। ନୂଆପଡ଼ାରେ ଟଙ୍କା ଉଠାଇବା ପାଇଁ ଶତାୟୁ ମାଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ଖଟିଆରେ ଘୋଷାଡ଼ି ଘୋଷାଡ଼ି ନେଇଥିଲା ଝିଅ। ନୂଆପଡ଼ା ଆଞ୍ଚଳିକ ବ୍ୟାଙ୍କ କର୍ତ୍ତୃପକ୍ଷ ଖାତାଧାରୀ ଆସିଲେ ହିଁ ଟଙ୍କା ଉଠାଣ ହୋଇପାରିବ ବୋଲି କହିବା ପରେ ଖାତାଧାରୀଙ୍କୁ ଖଟିଆରେ ଶୁଆଇ ଶୁଆଇ ତାଙ୍କ ଝିଅ ପୁଞ୍ଜିମତି ଘୋଷାରି ଘୋଷାରି ବ୍ୟାଙ୍କ ପର୍ଯ୍ୟନ୍ତ ଆଣିଥିଲେ। ଭିଡିଓ ଭାଇରାଲ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହ ବ୍ୟାଙ୍କ ପରିଚାଳକ ଅଜିତ କୁମାର ପ୍ରଧାନଙ୍କୁ ନିଲମ୍ବିତ କରିଥିଲେ। ସାନଖେମୁଣ୍ଡି ଓ ନୂଆପଡ଼ା ଗାଁର ଏହି ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ପାଇଁ କିଏ ଦାୟୀ? ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।